ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦ୍ୱାର। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଚାରିପାଖରେ ଥିବା ମେଘନାଦ ପ୍ରାଚୀରର ଚାରି ଦିଗରେ ଭକ୍ତମାନଙ୍କ ପାଇଁ ଦ୍ୱାର ରହିଛି। ଏହି ଚାରି ଦ୍ୱାରରେ ପ୍ରତିନିଧି ଚାରି ଚତୁଷ୍ପଦକୁ କରାଯାଇଛି। ପୂର୍ବରେ ସିଂହ ଅଛି, ତେଣୁ ତାକୁ ସିଂହଦ୍ୱାର ବୋଲି କୁହାଯାଏ। ପଶ୍ଚିମରେ ବ୍ୟାଘ୍ର ଅଛି, ତେଣୁ ତାକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଉତ୍ତରରେ ହାତୀ ଅଛି, ତେଣୁ ତାକୁ ହାତୀ ଦ୍ୱାର ବା ହସ୍ତି ଦ୍ୱାର ବୋଲି କୁହାଯାଏ। ଦକ୍ଷିଣରେ ଘୋଡ଼ା ରହିଛି, ତେଣୁ ଏହାକୁ ଘୋଡ଼ା ଦ୍ୱାର ବା ଅଶ୍ୱ ଦ୍ୱାର ବୋଲି କୁହାଯାଏ। ପୂର୍ବ ଦ୍ୱାରଟି ହେଉଛି ସିଂହଦ୍ୱାର। ଏହି ଦ୍ୱାରରେ ଦୁଇଟି ସିଂହର ମୂର୍ତ୍ତି ଅଛି। ସିଂହ ମୋକ୍ଷର ପ୍ରତୀକାତ୍ମକ ପ୍ରତିନିଧିତ୍ୱ ଅଟେ। ଏଥିପାଇଁ କୁହାଯାଇଥାଏ ଯେ ଏହି ଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଦକ୍ଷିଣ ଦ୍ୱାର ବା ଅଶ୍ୱ ଦ୍ୱାର। ଘୋଡ଼ା ପ୍ରତୀକାତ୍ମକ ରୂପରେ କାମ ବାସନାର ପ୍ରତିନିଧିତ୍ୱ କରିଥାଏ। ତେଣୁ ଆପଣଙ୍କୁ ଏହି ଦ୍ୱାରରେ ପ୍ରବେଶ କରିବା ସମୟରେ କାମନା ବାସନା ତ୍ୟାଗ କରିବା ଉଚିତ। ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର। ବାଘ ଧର୍ମର ପ୍ରତୀକ ଅଟେ। ହିନ୍ଦୁ ଧର୍ମରେ ଧର୍ମ ଏକ ମହତ୍ତ୍ୱପୂର୍ଣ୍ଣ ଦର୍ଶନ ଅଟେ। ପ୍ରତ୍ୟେକ କ୍ଷଣ ନିଜ ଧର୍ମ ପାଳନ କରିବା ଉଚିତ। ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର। ହସ୍ତି ଦ୍ୱାରର ଦୁଇପଟେ ହାତୀର ବିଶାଳ ଆକୃତି ଥିଲା, ଯାହାକୁ ମୁସଲିମ ଆକ୍ରମଣ ସମୟରେ ବିକୃତ କରିଦିଆଯାଇଥିଲା। ପରେ ଏହି ଆକୃତିକୁ ମରାମତି କରି ରଖାଯାଇଛି। Bureau report, News 10 Odia.